ମାନୁନାହିଁ ଇସ୍କନ, ପୁଣି ଗଜପତିଙ୍କ ଚିଠି। ଶାସ୍ତ୍ରୋକ୍ତ ତିଥିରେ ସ୍ନାନଯାତ୍ରା ପାଇଁ ରାଜି, କିନ୍ତୁ ରଥଯାତ୍ରା ପାଇଁ ଅରାଜି ଇସ୍କନ। ତେଣୁ ନିଷ୍ପତ୍ତିର ପୁନର୍ବିଚାର ଲାଗି ଇସ୍କନ ଗଭର୍ଣ୍ଣିଂ ବଡି କମିଶନ ବା ଜିବିସିର ଅଧ୍ୟକ୍ଷ ଗୋବର୍ଦ୍ଧନ ଦାସଙ୍କୁ ପତ୍ର ଲେଖିଲେ ଗଜପତି ମହାରାଜ ଦିବ୍ୟସିଂହ ଦେବ। ପୂର୍ବରୁ ଅକ୍ଟୋବର 19ରେ ଇସ୍କନ ଗଭର୍ଣ୍ଣିଂ ବଡି କମିଶନ ବା ଜିବିସିର ଅଧ୍ୟକ୍ଷ ଗଜପତି ମହାରାଜଙ୍କୁ ପତ୍ର ଲେଖିଥିଲେ। ଭାରତ ଏବଂ ବିଦେଶରେ ସମସ୍ତ ମନ୍ଦିରରେ ଜ୍ୟେଷ୍ଠ ପୂର୍ଣ୍ଣିମା ତିଥିରେ ସ୍ନାନଯାତ୍ରା ପାଳନ ପାଇଁ ସହମତି ପ୍ରକାଶ କରିଥିଲେ ଇସ୍କନ ଜିବିସି ଅଧ୍ୟକ୍ଷ। କିନ୍ତୁ ଆଷାଢ଼ ଶୁକ୍ଳ ଦ୍ୱିତୀୟ ତିଥିଠାରୁ ଆରମ୍ଭ ହେଉଥିବା 9 ଦିନ ମଧ୍ୟରେ ଭାରତ ବାହାରେ ରଥଯାତ୍ରା ପାଳନ କରିବା ନିଷ୍ପତ୍ତି ସହିତ ଅସହମତ ପ୍ରକାଶ କରିଥିଲେ। ଗଜପତି ମହାରାଜ ଦିବ୍ୟସିଂହ ଦେବ ପତ୍ର ଲେଖି ନିଷ୍ପତ୍ତିର ପୁନର୍ବିଚାର ସହିତ ଦେଶର ଇସ୍କନ ମନ୍ଦିରମାନେ ଆଷାଢ଼ ଶୁକ୍ଳ ଦ୍ୱିତୀୟ ତିଥିଠାରୁ ଆରମ୍ଭ ହେଉଥିବା 9 ଦିନ ମଧ୍ୟରେ ରଥଯାତ୍ରା ପାଳନ ପାଇଁ ଦିଗ୍ଦର୍ଶନ ଦେଇଛନ୍ତି। ପାରମ୍ପରିକ ରୀତିରେ ନିର୍ଦ୍ଦିଷ୍ଟ ତିଥିରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସ୍ନାନଯାତ୍ରା ଏବଂ ରଥଯାତ୍ରା ପାଳନ କରିବାକୁ ଇସ୍କନକୁ କୁହାଯାଉଛି, କିନ୍ତୁ ଅନେକ ସ୍ଥାନରେ ଏହାର ଉଲ୍ଲଂଘନ ହେଉଛି।